ମୁମ୍ବାଇ ଆସିବେ ଆଉ ସିଦ୍ଧିବିନାୟକଙ୍କୁ ଦର୍ଶନ କରିବେନି, ତାହେଲେ କିଛି ଲାଭ ନାହିଁ। ମୁମ୍ବାଇର ସବୁଠୁ ପୁରୁଣା ସହର ଯୋଉଟା ମସଜିଦ, ଏଇ ମସଜିଦ ନାଁରେ ହିଁ ଜାଗାଟା ହେଇଛି ମସଜିଦ।
ମନ୍ନତ ନେଇକି ଆଇଛନ୍ତି ଶାହରୁଖ ଖାନ ତା କବାଟ, ଝରକା କବାଟ ଏଗୁଡ଼ା ଦେଖିବା ପାଇଁ। ଏଇଠି ଆସିକି ଠିଆ ହୁଏ ନା ସେ? ହଁ ନା, ତା ବର୍ଥଡେରେ ନେଇକି ଆସିଛନ୍ତି ପୂଜା କରିବା ପାଇଁ। ଏଇଟା ହେଲା ଆମର ଶାହରୁଖ ଖାନ ଘର। ଏଇଟା ମନ୍ନତ ଲେଖା ଲେଖା ବାରେ ସେଲ୍ଫି ପଏଣ୍ଟ ହେଇଛି। ତାଜ ହୋଟେଲ ଦେଖିଲା ବେଳକୁ ଟିକେ ଯାହା ହେଲେ ୱିକନେସ୍ ଅଛି, କାହିଁକି ନା ମୁଁ ତାଜରେ ତ ଏମ୍ପ୍ଲୟି ଥିଲି ଫାଷ୍ଟ। ମୁମ୍ବାଇ ସହର ଯାହାଙ୍କ ନାଁରେ ହେଇଛି, ସେ ହେଲେ ମୁମ୍ବାଇ ଦେବୀ। ତ ସାଙ୍ଗମାନେ, ମୁଁ ଆସିକି ମୁମ୍ବାଇରେ 6 ଦିନ ହେଇଗଲାଣି। ମୁଁ ଭିସା କାମରେ ଆସିଥିଲି। ପାଖାପାଖି ଯାହା ବୁଲିବା କଥା ବୁଲିଲି। ଆଉ ମୁମ୍ବାଇ ଆସିକି ଯଦି ସିଦ୍ଧିବିନାୟକ ଆମେ ନ ଯିବୁ, ଲାଭ କ'ଣ? ମୁଁ ଏକା ଥିଲି, ସେଥିପାଇଁ ଆଉ ଗୋଟେ ସାଙ୍ଗ ଯୋଉ ମୋର ଅଛି ବିଦ୍ୟା ବୋଲି ମୁମ୍ବାଇରେ, ତାକୁ ମୁଁ ଫୋନ କଲି। ତ ସେ କହିଲା, ଭାଇ ତମେ ଆସ, ଲୋକାଲ ଟ୍ରେନରେ ଯିବା ସିଦ୍ଧିବିନାୟକ। ତ ଏବେ ମୁଁ ଭିସା କାମ ସାରିକି ଆସିଲି, ଖାଇକି ଏବେ ତା ପାଖକୁ ଯାଉଛି। ସିଏ ଆସୁଛି, ଷ୍ଟେସନରେ ଦେଖାହବ। ତ ଚାଲନ୍ତୁ ଯିବା ସିଦ୍ଧିବିନାୟକ। ବହୁତ ଦିନ ପରେ ବିଦ୍ୟା ଆମର ଦେଖା ହେଲେ, ରିଙ୍କୁ ବାହାଘର ପରେ ପରେ। ଚାଲୁ। 6 ଦିନ ରହିଲା ପରେ ଆଜି ବିଦ୍ୟାଙ୍କର ବି ଅଫ୍ ଥିଲା, ତ ଆମେ ଚାଲିଲୁ ମେଟ୍ରୋ। ଦେଖନ୍ତୁ, ଲୋକାଲ ଭଳିଆ। ବିଦ୍ୟା ଯୁଆଡେ ଯୁଆଡେ ନେଇକି ଚାଲିଛନ୍ତି, ମୁଁ ସିଆଡେ ସିଆଡେ ଚାଲିଲି।
ଆଜି କଣ ଥିଲା କେଜାଣି, ସୋମବାର ପ୍ରବଳ ଭିଡ଼, ମାନେ ହଜାର ହଜାର ଲୋକ। ଫ୍ରି ଲାଇନ ବି ପୁରା ମାନେ ଭର୍ତ୍ତି, 100 ଟଙ୍କିଆ ଲାଇନ ଭର୍ତ୍ତି, 400 ଟଙ୍କିଆ ଲାଇନ ଭର୍ତ୍ତି, 1500 ଟଙ୍କା ଲାଇନ ବି ଭର୍ତ୍ତି, ପ୍ରବଳ ଭିଡ଼ ଆଜି।
ଭାଇ, ଯଦି କେହି ମୋବାଇଲ ଆଣୁଛନ୍ତି, ପକେଟରେ ରଖନ୍ତୁ। ନୂଆ ବର୍ଷରେ ହେଲା ନାହିଁ। ବଡ ବଡ ଧନୀ ଲୋକ ଫାଷ୍ଟ ନୂଆ ବର୍ଷରେ ଏଇଠୁ ହିଁ ତାଙ୍କର ଶୁରୁଆତ କରିଥାନ୍ତି, ମାନେ ଷ୍ଟାର୍ଟ କରିଥାନ୍ତି ତାଙ୍କ ଜର୍ଣ୍ଣି। ବଢିଆ ମାନେ ଜାଗା, ମୁଁ ଶୁଣିଛି ସିଦ୍ଧିବିନାୟକ। ସବୁ ଘରୁ ଆସିକି, ଆମ ଘରୁ ଆସିକି ବିଦ୍ୟା ହିଁ ବୁଲେଇଥିଲେ ଆମ ବାବାଙ୍କୁ, ମାକୁ। ଏତେ ଗହଳି, ବାବା, ପ୍ରବଳ ଗହଳି। ବୋଧେ ୟା ଭିତରେ 1000ଟା ଖଣ୍ଡେ ଦୋକାନ ଅଛି ବୋଧେ, ଖାଲି ଫୁଲ ଦୋକାନ। ତ ଆମେ ଯିବୁ ଏବେ, ଲାଇନ କରିକି ଆସିବୁ, ପୁରା ପୁରା ଲାଇନ କରିକି ଆସିବୁ। ସେପଟରୁ ପୁରା ଲାଇନ ହେଇକି ପୁରା ପୁଣି ଆସିବୁ। ଆମେ 100 ଟଙ୍କା ଲାଇନରେ ବର୍ତ୍ତମାନ ଅଛୁ। ଏଠି 100 ଟଙ୍କା, 1500 ଟଙ୍କା ଆଉ 400 ଟଙ୍କା ଅଛି। ହେଲା, 400 ଟଙ୍କା, 100 ଟଙ୍କା ପ୍ରାୟ ଅଲମୋଷ୍ଟ ସେମ୍ ସେମ୍। ସେଟା ଆମେ ଦେଖିଲୁ ଘଣ୍ଟେ ପାଖାପାଖି ଲାଗିଯିବ, ତ ସେଥିପାଇଁ ଆମେ 100 ଟଙ୍କା ଲାଇନରେ ଅଛୁ ବର୍ତ୍ତମାନ। 1500 ଟଙ୍କା ଲାଇନରେ ଯାଇକି କିଛି ଫାଇଦା ନାହିଁ, ଯିଏ ଭିଆଇପି ସେମାନେ ହିଁ ଯିବେ ନା କ'ଣ? ଘଣ୍ଟେ ଲେଟ୍ ହବ, ଅସୁବିଧା କ'ଣ? କିଛି ଅସୁବିଧା ନାହିଁ, ଆମେ ଆରାମସେ ଯିବୁ। ଦେଖିପାରୁଛନ୍ତି କେତେ ଲାଇନ୍। ଧୀରେ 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 କଥା ହେଇକି ପଳେଇବୁ। ଦେଖନ୍ତୁ ସିଧା ପ୍ରସାରଣ ସିଦ୍ଧିବିନାୟକଙ୍କର।
ତ ଏଠି ମୋବାଇଲ ବି ଏଲାଉଡ୍ ନଥିଲା, ବହୁତ ଲୁଚେଇକି ମୋବାଇଲ ନେଇକି ଯାଇଥିଲି। ତ କିଛି ଫଟୋ ବି କ୍ୟାପଚର କଲି, କାହିଁକିନା ଏଠି ବାହାରୁ ଲାଇଭ୍ ଅଛି। ଆଉ ବହୁତ ଇନଷ୍ଟ୍ରକ୍ସନ୍ ମାନେ ଥିଲା ଷ୍ଟ୍ରିକ୍ଟଲି କି ମୋବାଇଲରେ ଫଟୋ ଉଠେଇ ପାରିବେନି କି ଭିଡ଼ିଓ କରିପାରିବେନି, ନହେଲେ ଯୋଉ ଦାନ ବକ୍ସରେ ସେଇଠି ପକେଇଦେବେ, ମାସେ ପରେ ସେ ମୋବାଇଲ ଆଣିପାରିବ ଯାଇକି। ତ ମୁଁ ବହୁତ କଷ୍ଟରେ ହିଁ ଆଣିଥିଲି। ଏଠି ଦେଖିପାରୁଥିବେ, ଭକ୍ତମାନଙ୍କ ଗୋଟେ ବିଶ୍ୱାସ ଅଛି କି ମୂଷିକ କାନରେ ଯାହା ବି ମନସ୍କାମନା କରିବେ ତାଙ୍କର ପୂରଣ ହେଇଥାଏ। ମୁଁ ବି ସେମିତି ମନସ୍କାମନା କରିଥିଲି।
ଭଲ ଭାବରେ ଦର୍ଶନ ହେଇଗଲା। ଧନ୍ୟବାଦ ବିଦ୍ୟାଙ୍କୁ, ଯାଉ ମୋତେ ସିଦ୍ଧିବିନାୟକ ଦର୍ଶନ କରାଇଦେଲେ। ତା ଭିତରେ ବି ମୋବାଇଲ ଏଲାଉ ନଥିଲା, ଫଟୋ ଏଲାଉ ନଥିଲା। ତାପରେ ବି ଆମେ ମୋବାଇଲରେ ଫଟୋ ଉଠେଇଲୁ, ଭିଡ଼ିଓ ବି କଲୁ। ବହୁତ ବଢ଼ିଆ ଦର୍ଶନ ହେଲା। କେତେବେଳେ ମୁମ୍ବାଇ ଆସିଲେ ପୁରା ଥରେ ଆସନ୍ତୁ ସିଦ୍ଧିବିନାୟକ। ସିଦ୍ଧିବିନାୟକ ଏଇଥିପାଇଁ କହୁ ତାଙ୍କର ଇଷ୍ଟଦେବ, ମୁମ୍ବାଇର ସିଦ୍ଧିବିନାୟକ ହେଲା ଇଷ୍ଟଦେବ। ଏଠି ମୁମ୍ବାଇରେ କୌଣସି କାମ ନାହିଁ ଯୋଉଟା ମାନେ ତାଙ୍କର ସିଦ୍ଧିବିନାୟକକୁ ଦର୍ଶନ ନ କରିକି କୌଣସି କାମ ଆରମ୍ଭ କରନ୍ତିନି। ଯେତିକି ମାନେ ବିଦ୍ୟା ଯାହା କହିଲେ ସବୁ ମାନେ ପୁରା ମହାରାଷ୍ଟ୍ରିଆନ ମରାଠୀ ମାନେ ଦେବା ମାନେ ବହୁତ ତାଙ୍କ ପାଇଁ। ମହାପ୍ରସାଦ 30 ଟଙ୍କା। ସିଦ୍ଧିବିନାୟକର ଭୋଗ ଆଣିଲୁ, 2ଟା ପକେଟ 60 ଟଙ୍କା। ତ ମୋର ଭିସା ବି ଠିକ୍ ଠାକ୍ ହେଇଗଲା ଆଉ ସିଦ୍ଧିବିନାୟକ ଦର୍ଶନ ବି ଜବରଦସ୍ତ ହେଲା, ବଢ଼ିଆ ଦର୍ଶନ ହେଲା। ଘଣ୍ଟେ ପାଖାପାଖି ଲାଗିଗଲା, କିନ୍ତୁ ଭଲ ଦର୍ଶନ ହେଲା। ଏବେ ଦର୍ଶନ ସାରିକି ଆମେ ଚାଲିଲୁ ଏବେ ମୁମ୍ବା ଦେବୀ। କେତେ ସମୟ ପରେ ଆମେ ଫାଙ୍କାରେ ବସିଗଲୁ। ବାନ୍ଦ୍ରା ଯାଉଛୁ ବର୍ତ୍ତମାନ, ମନ୍ନତ ଦେଖିବୁ। ମନ୍ନତ ଘର ଆଗରେ ଫଟୋ ଉଠେଇବା ପାଇଁ ଯାଉଛୁ ବର୍ତ୍ତମାନ ଶାହରୁଖ ଖାନ ଘର ଆଗରେ। ମେରାଇନ୍ ଡ୍ରାଇଭ୍, ମନ୍ନତ ସେଇପଟରେ ଯାଇକି ବୁଲିକି ଆସିବୁ। ଆଉ ଗୋଟେ ବଢ଼ିଆ ଜାଗା ଯୋଉଟା ମୁମ୍ବା ଦେବୀ, ସେଟା ବି ଆମକୁ ବିଦ୍ୟା ନେଇକି ଯିବେ, ଯାଇକି ବୁଲିକି ଆସିବେ। ହେଲା, ଯିବା।
ये मुंबई है भैया, ମୁମ୍ବାଇ ମାୟା ନଗରୀ, ଖାଲି କଥାରେ ନାହିଁ। ଦେଖନ୍ତୁ, ସକାଳ 6ରୁ ରାତି 12ଟା ଏମିତି ହିଁ ଷ୍ଟ୍ରଗଲ କରୁଛନ୍ତି ସବୁ ଲୋକ।
ମନ୍ନତ ନେଇକି ଆଇଛନ୍ତି ଶାହରୁଖ ଖାନ ତା କବାଟ, ଝରକା କବାଟ ଏଗୁଡ଼ା ଦେଖିବା ପାଇଁ। ଏଇଠି ଆସିକି ଠିଆ ହୁଏ ନା ସେ? ହଁ ନା, ତା ବର୍ଥଡେରେ ଏଇଠି ଠିଆ ହବ। ଆଉ ଆଜି ଆସିନି କି ସେ ଭାଇ? ଯେ ଲେଖାଟା ପାଖରେ ଠିଆ ହେଇକି ଫଟୋ ଉଠେଇବା ଏତିକି ନା, ଆମେ ବି ଆଉ ଟିକେ ପରେ ଉଠେଇବା। ଭାଇ, ଫେମସ ଘର ନୁହେଁ କି? କେତେ ଲୋକ ବେ। ସିଦ୍ଧିବିନାୟକ ପରେ ପରେ ସାଙ୍ଗଙ୍କର ଅନୁରୋଧ, ବିଦ୍ୟା ମତେ ଅନୁରୋଧ କଲେ ଚାଲ ଯିବା ମନ୍ନତ ଦେଖିବା ପାଇଁ, ଯୋଉଟା ଶାହରୁଖ ଖାନଙ୍କର ଘର। ହସ ଲାଗୁଥିଲେ ବି ଆସିବାକୁ ପଡିଲା, କାହିଁକିନା ଆମେ ଟିଭିରେ ୟୁଟ୍ୟୁବରେ ଯୋଉ ଦେଖୁଥିଲୁ। ତ ପଛପଟେ ଦେଖିପାରୁଥିବେ ମନ୍ନତ, ଯୋଉଠି ଜନ୍ମଦିନରେ ଶାହରୁଖ ଖାନ ଏଇ ଜାଗାରେ ହିଁ ଆସିକି ଠିଆ ହୁଅନ୍ତି। ଆଉ ଏବେ ଦେଖିପାରୁଥିବେ ପ୍ରବଳ ଭିଡ଼ ଏଠି, ଲୋକ ଆସୁଛନ୍ତି ଫଟୋ ଉଠେଇବା ପାଇଁ। କେବଳ ଏଇ ବିଲ୍ଡିଂଟା ଦେଖିବା ପାଇଁ ଲୋକ ଯୁଆଡେ ବି ଆସୁଛନ୍ତି। ମୁମ୍ବାଇରେ କାମ କାହାର ଥିବ ଯଦି ବିଲ୍ଡିଂଟା ଦେଖିବା ପାଇଁ ଆସୁଛନ୍ତି। ଆଉ ସୌଭାଗ୍ୟ କଥା କି ମୁଁ ଅଲରେଡି 10 ବର୍ଷ ପୂର୍ବରୁ ଯେତେବେଳେ ତାଜରେ ଜବ୍ କରୁଥିଲି, ମୁଁ ଶାହରୁଖ ଖାନଙ୍କୁ ଫିଜିକାଲି ଦେଖିଛି, କଥା ବି ହେଇଛି। ସେତେବେଳେ ମୋବାଇଲ ଏଲାଉ ନଥିଲା, ତ ତାର ପ୍ରୁଫ୍ ମୁଁ ଦେଖେଇ ପାରିବିନି। ମୁଁ ଦେଖିଛି, ସେଟା ମୁଁ ଜାଣିଛି। ତ ଆଜି ଆପଣଙ୍କୁ ଦେଖଉଛି ମନ୍ନତ। ହେଲା, ଆପଣ ଟିଭିରେ ଦେଖିଛନ୍ତି, ୟୁଟ୍ୟୁବରେ ଦେଖିଛନ୍ତି, ଏବେ ଦେଖିଦିଅନ୍ତୁ ମନ୍ନତ। ଖାଲି ଲେଖାଟା ଦେଖିବି, ସିଏ ତ ନାହାନ୍ତି, ଶାହରୁଖ ଖାନ ତ ନାହାନ୍ତି। ଆଉ ତାଙ୍କର ଖାଲି ବିଲ୍ଡିଂ ତା ସହିତ ଗେଟ୍ଟା ଦେଖାଉଛି, ଆସନ୍ତୁ ଦେଖିବେ। ହଁ, ଫଟୋ। ବହୁତ ଲୋକ ଆସିକି ଫଟୋ ଉଠଉଛନ୍ତି, ଭିଡ଼ିଓ କରୁଛନ୍ତି। କେବଳ ଏଇ ଜାଗାକୁ ଦେଖେଇ ଦେଇକି ଫଟୋଟା ଉଠେଇବେ, ଟିକେ ମାନେ ପ୍ରାଉଡ ଫିଲ୍ କରିବେ କି ଆମେ ଶାହରୁଖ ଖାନ ଘରକୁ ଯାଇଛୁ, ଖାଲି ଟିକେ ପ୍ରାଉଡ ଫିଲ୍ କରିବା। ଭାଇ, ତାଜ ଲ୍ୟାଣ୍ଡ ଏଣ୍ଡ, ମୁମ୍ବାଇର ଏଇଟା ଆଉ ଗୋଟେ ତାଜ ବ୍ରାଣ୍ଡର ହୋଟେଲ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ ମୁମ୍ବାଇର ମସଜିଦ ଜାଗା, ଯୋଉଟା ନାଁ ହେଲା ମସଜିଦ ଆକ୍ଚୁଆଲି। ଆଉ ସବୁଠୁ ପୁରୁଣା ଜାଗା ମୁମ୍ବାଇର। ପୁରା ଗଳି କନ୍ଦି ସବୁ ଏଠି, ମାନେ ତାର କଣ କହିଲ, ଗୋଡାଉନ ଫୋଡାଉନ ସବୁ ଏଇଠି, ସବୁ ପ୍ରକାର ମାଲ ଏଇ ମୁମ୍ବାଇରୁ ହିଁ ଯାଉଛି ସବୁଆଡ଼ିକି। ହଁ, ଦୁବାଇ ଫୁବାଇ ଯୋଉଠି ସବୁ ମାଲ ସବୁ ଏଇଠୁ ଆସୁଛି, ସପ୍ଲାଏ ହଉଛି ସବୁଆଡ଼େ, ଅଲ୍ ଓଭର ଇଣ୍ଡିଆ। ତାପରେ ଆଗକୁ ଗଲେ ଗୋଟେ ମନ୍ଦିର ଅଛି, ଯୋଉଟା ନାଁ ହେଲା ମୁମ୍ବା ଦେବୀ। ଯୋଉ ମୁମ୍ବା ଦେବୀଙ୍କ ନାଁରେ ମୁମ୍ବାଇ ହିଁ ମାନେ ନାଁ ହେଇଛି ମୁମ୍ବାଇ, ମୁମ୍ବା ଦେବୀଙ୍କ ନାଁରେ। ପ୍ରାୟତଃ ଆମେ ଶୁଣିଛୁ ଯିଏ ମୁମ୍ବାଇ ଆସନ୍ତି ଟିକେ ଦର୍ଶନ କରିବା ପାଇଁ ଯାଉଛି, ପୁଣି କେବେ ମୁମ୍ବାଇ ଆସିବେ ତା ଠିକ ନାହିଁ। ତ ମୁମ୍ବା ଦେବୀଙ୍କର ଦର୍ଶନ କରିକି ହିଁ ଫେରି। ଆଉ ଏଇ ଜାଗାଟା ହିଁ ମୁମ୍ବାଇର ପ୍ରଥମ, ମାନେ ଆଗରୁ ଯେତିକି ମୁଭି ସବୁ ପୁରୁଣା ପୁରୁଣା ମୁଭି ସବୁ ହଉଥିଲା ବଲିଉଡରେ, ସବୁ ଏଇଠି ହିଁ ସୁଟିଂ। ଆପଣ ଏ ଜାଗାଟାକୁ ବି ଦେଖିଲେ ଜାଣିପାରିବେ। ମସଜିଦରେ ଆସିକି ପହଞ୍ଚିଗଲୁ। ଏଇଟା ଏ ଜାଗାଟା।
ତ ସାଙ୍ଗମାନେ, ହେଲେ ମା ମୁମ୍ବା ଦେବୀ। ମୁମ୍ବାଇ ସହର ଯାହାଙ୍କ ନାଁରେ ହେଇଛି, ସେ ହେଲେ ମୁମ୍ବାଇ ଦେବୀ। ପ୍ରାୟତଃ ସମସ୍ତେ ମୁମ୍ବାଇ ଆସୁଛନ୍ତି, ଯାଉଛନ୍ତି। ପ୍ରାୟତଃ ମୁଁ ପ୍ରଥମ ଥର ଏଇଟା ଜାଣିଲି କି ମୁମ୍ବାଇ ସହର ମା ମୁମ୍ବା ଦେବୀଙ୍କ ନାଁରେ ହେଇଛି। ଆଉ ମୋର ଦୁର୍ଭାଗ୍ୟ କି ମୁଁ ଯେତେବେଳେ ଆସିଲି, ଅଲରେଡ଼ି ବନ୍ଦ ହେଇଗଲାଣି ମନ୍ଦିର। ତ କେବେ ନେକ୍ସଟ ଟାଇମ୍ ପୁଣି ଆସିଲେ ଟ୍ରାଏ କରିବି। ସିଦ୍ଧିବିନାୟକ ହେଇସାରିଲା ପରେ ପୁଣି ଏଠିକି ଆସିଲି, ଟ୍ରାଏ କଲି। ତ ଆସିଲା ବେଳକୁ ଦୁର୍ଭାଗ୍ୟ, ମୁଁ ଏଇଠୁ ମୁଣ୍ଡିଆ ମାରିକି ଦର୍ଶନ କରିକି ଚାଲିଲି। ଆଉ ଯଦି ବି କେହି ଆପଣ ଆସୁଛନ୍ତି ମୁମ୍ବାଇ, ନିହାତି ମୁମ୍ବାଇ ଦେବୀ ଆସିକି ଦର୍ଶନ କରନ୍ତୁ। ଇଏ ହେଲେ ମୁମ୍ବାଇ ମାନେ ଏଠିକାର ପ୍ରତ୍ୟକ୍ଷ ଦେବୀ, ଯାହାଙ୍କ ନାଁରେ ମୁମ୍ବାଇ ସହର ଗଢି ଉଠିଛି।
Exit point.
ବିଦ୍ୟା ଭାଇଙ୍କୁ ଧନ୍ୟବାଦ, କାହିଁକିନା ତମ ପାଇଁ ଆମେ ମାନେ ମତେ ନେଇକି ଆସିଲ ମୁମ୍ବାଇ ଦେବୀଙ୍କୁ ଦର୍ଶନ କରିବା ପାଇଁ, ଯାହାଙ୍କ ନାଁରେ ପୁରା ମୁମ୍ବାଇ ଗଢି ଉଠିଛି। ତ ଆମେ ସବୁବେଳେ ମୁମ୍ବାଇ ମୁମ୍ବାଇ ଶୁଣୁ, କିନ୍ତୁ ମୁମ୍ବା ଦେବୀଙ୍କ ନାଁରେ ହିଁ ମୁମ୍ବାଇ ହେଇଛି। ସେଇଟା ଯାହା ମତେ ଏଠିକି ଆଣିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ପ୍ରାୟ ଅଲମୋଷ୍ଟ 12 ଓ କ୍ଲକ୍। ଆମର ଏଇଠୁ ହିଁ ପୁରା ମୁମ୍ବାଇ ଶେଷ ହେଲା। ମୁମ୍ବାଇ ଦେବୀରେ ଖାଇଲୁ, ଏଠି ଖାଇ ପିଇକି ପୁରା ଏବେ ଚାଲିଲୁ। ମୁଁ ମୋ ରୁମକୁ ଯିବି, ଯୋଉଟା କୁର୍ଲାରେ। ଆମର ବିଦ୍ୟା ଭାଇ ଯିବେ କୋଉଠି ଏଟା?
ମସଜିଦ।
ନା, ତମର କୋଉ ଜାଗା ଯିବ ଏଠି? ଥାନେକୁ ଯିବେ। ଏଠୁ ଥାନେ ସିଏ ଯିବେ, ମତେ କୁର୍ଲାରେ ଡ୍ରପ୍ କରିକି ମୁଁ ମୋର ରୁମକୁ ଯିବି। କାଲି ପୁଣି ବ୍ୟାକ୍ ଟୁ ଓଡିଶା। ସିଏ ପୁଣି ଆସିବେ ମାର୍ଚ୍ଚରେ, ତାଙ୍କର ବିବାହଘର ଅଛି। ହେଲା, ରହୁଛୁ, ବାଏ ବାଏ, ଗୁଡ ନାଇଟ୍।